ଭାଙ୍ଗୁଛନ୍ତି ଖୋଦ୍ ନିୟମକାରୀ। ପୁଣି ପଦାକୁ ଆସିଲା ମହିଳା ଟ୍ରାଫିକ ପୋଲିସଙ୍କ କଳା କାରନାମା। ସାରା ରାଜ୍ୟରେ ଏବେ ଟ୍ରାଫିକ ନିୟମକୁ କଡାକଡି ଭାବରେ ପାଳନ କରାଯାଉଛି। ହେଲେ ଖୋଦ୍ ମହିଳା ଟ୍ରାଫିକ ପୋଲିସ ବିନା ହେଲମେଟ୍ରେ ଗାଡି ଚଳାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଛତ୍ରପୁର ଥାନାର ସବ୍ ଇନିସପେକ୍ଟର ଭାଗ୍ୟଶ୍ରୀ ସ୍ୱାଇଁ। ସୂଚନା ଅନୁସାରେ ଜଣେ ବାଇକ୍ ଚଳାଇ ଯାଉଥିବା ବେଳେ ହେଲମେଟ ଚେକିଂରେ ଧରା ପଡ଼ିଥିଲେ। ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଥାଇ ମଧ୍ୟ ତାଙ୍କଠାରୁ ସବ୍ ଇନିସପେକ୍ଟର ଭାଗ୍ୟଶ୍ରୀ ସ୍ୱାଇଁ ଜୋରିମାନା ଆଦାୟ କରିଥିଲେ। ହେଲେ ନିଜେ କିନ୍ତୁ ବିନା ହେଲମେଟ୍ରେ ଗାଡ଼ି ଚଳାଇଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ପୋଲିସ ଲୋକଙ୍କୁ ସଚେତନ କରାଉଛି ନା ନିଜେ ନିୟମ ଭାଙ୍ଗୁଛି? ଏହା ତଦନ୍ତ ସାପେକ୍ଷ।